ନନ୍ଦଟା ଉଠେଇବୁ ବୋଲିକି। ନନ୍ଦଟା ୟୁଜ୍ ହେଉନଥିଲା ଆଉ ଟାଙ୍କି। ତେଣୁକରି ତାକୁ ଟେକିଲା ବେଳକୁ ଦେଖିଲା ବେଳକୁ ତା ଭିତରେ ସାପ ଅଛି। ସାପକୁ ଦେଖିକି ଆମେ ଆମର ହେଲ୍ପ ଲାଇନ୍ କି ଫୋନ୍ କଲୁ, ସ୍ନେକ୍ ହେଲ୍ପ ଲାଇନ୍ କି। ସିଏ ଆସିକିରି ଉଦ୍ଧାର କଲେ ସାପକୁ ଆଉ ପ୍ଲସ୍ ଅଣ୍ଡାକୁ।
ମୁଁ ନଳିନୀ ପ୍ରସାଦ ଦାସ ଫୋନ୍ ଯୋଗେ ଖବର ପାଇ ନିଶ୍ଚିନ୍ତକୋଇଲି ବ୍ଲକ ଖଣ୍ଡସାହି ଗ୍ରାମ ଗଗନ ବିହାରୀଙ୍କ ଘରେ ପହଞ୍ଚି ଦେଖିବାକୁ ପାଇଲି ଯେ ତାଙ୍କ ବାରି ଲାଟିନ୍ ନନ୍ଦ ଭିତରେ ତିନୋଟି ବ୍ରାଣ୍ଡେଡ଼ କ୍ରେଟ୍ ବା ରଣା ସାପ ଏବଂ 18ଟି ଅଣ୍ଡା। ସେମାନଙ୍କୁ ଯତ୍ନର ସହ ମୁଁ ଉଦ୍ଧାର କଲି। ହାରାହାରି ପ୍ରାୟ 15 କିଲୋମିଟର ଦୂରରେ ସ୍ଥାନୀୟ ଜଙ୍ଗଲରେ ମୁଁ ସେ ସାପ ଗୁଡ଼ିକୁ ଛାଡ଼ିଲି ଏବଂ ଅଣ୍ଡା ଗୁଡ଼ାକୁ ଯତ୍ନର ସହ ସ୍ନେକ୍ ହେଲ୍ପଲାଇନ୍କୁ ପଠାହେଲା। ସେ ଅଣ୍ଡା ଗୁଡ଼ିକୁ କୃତ୍ରିମ ଉପାୟରେ ଫୁଟାଯିବ।